ମହାପ୍ରଭୁଙ୍କ ରତ୍ନର ହେବ ଗଣତି ମଣତି, ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର ହେବ ସମସ୍ତ ସୁବର୍ଣ୍ଣ ଅଳଙ୍କାର। 14 ତାରିଖରେ ବାହାର ରତ୍ନଭଣ୍ଡାରର ସ୍ଥାନାନ୍ତର ସରିଛି, ସେଠି ଯାହା ଅଳଙ୍କାର ଥିଲା, କିନ୍ତୁ ଏବେ ଭିତର ରତ୍ନଭଣ୍ଡାରର ପାଳି ଏବଂ ଭିତର ରତ୍ନଭଣ୍ଡାରକୁ ନେଇ ଜନଶ୍ରୁତିରେ ଅନେକ କଥା ରହିଛି। ତ ବାସ୍ତବରେ ସେଭଳି କିଛି ଗୁପ୍ତ ଭଣ୍ଡାର ଅଛି କି? ବାସ୍ତବରେ ସେମିତି କିଛି ସୁଡ଼ଙ୍ଗ ଅଛି କି ଯେଉଁଠାରେ ହୁଏତ ଆହୁରି ଅଧିକ ପରିମାଣର ସୁନା ଅଳଙ୍କାର ଗଚ୍ଛିତ ରହିଥାଇପାରେ? କାରଣ ପୂର୍ବରୁ କୁହାଯାଏ ଯେ ରତ୍ନଭଣ୍ଡାରରେ ଉଭା ଯେତିକି ପୋତା ସେତିକି, ଅର୍ଥାତ୍ ବାହାରକୁ ଯେତିକି ଦେଖାଯାଏ ଭିତରେ ତାଠୁ ଅନେକ ସୁବର୍ଣ୍ଣ ଅଳଙ୍କାର ହୁଏତ ଲୁଚାଇକି ରଖାଯାଇଥାଇପାରେ ଗୁପ୍ତ କୋଠରୀରେ କିମ୍ବା ସୁଡ଼ଙ୍ଗ ଭିତରେ। ସେ ରହସ୍ୟ ଉପରୁ ତ ପରଦା ହଟିବାକୁ ଯାଉଛି, କିନ୍ତୁ ତା ଭିତରେ ଆସନ୍ତୁ ଶୁଣିବା କିଛି ସମୟ ତଳେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ କଣ ପ୍ରତିକ୍ରିୟା ରଖିଥିଲେ।
ନାଇଁ, ଆମର ଡେଫିନେଟଲି ଆଜି ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 AM ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟର କରିବେ, ଯାହା ଆମର ରହିଛି କଷ୍ଟମରୀ ଡ୍ରେସରେ ଏଣ୍ଟର କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି ଏବଂ ଯାହା ସରକାରର SOP ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନ ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଅଛନ୍ତି ତାକୁ ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର, ଯୋଉଟା କି ଖଟ ସେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ ହେବ।
ଗଜପତି ମହାରାଜ କେତେବେଳେ ପହଞ୍ଚିବେ?
ତା ଉପରେ ତ ମୋର କୌଣସି ମାନେ ଡିରେକ୍ଟ କମ୍ୟୁନିକେସନ ନାହିଁ, ସେ ଭିତରେ ବି ଥାଇପାରନ୍ତି, ମୁଁ ତ ଡିରେକ୍ଟଲି ଆସିଲି। ବଟ୍ ଆମେ ମାନେ ଖବର ପାଇଥିଲୁ କି ଗଜପତି ମହାରାଜ ବି ଆଜି ଏଠିକି ଆଗମନ କରିପାରନ୍ତି। କହିଲି କି ଯାହା ବି ଆମର ପରମ୍ପରା ରହିଛି କି ଭିତରେ ପ୍ରବେଶ କଲା ବେଳକୁ ଯୋଉ କୌଣସି ବି ଜିନିଷ ବାରଣ ଅଛି ଏବଂ କଣ ଆମର କଷ୍ଟମରୀ ଜିନିଷ ଆମର ଫଲୋ ପରମ୍ପରା ଆମର ଫଲୋ କରିବାର ଅଛି, ସମସ୍ତ ଜିନିଷ ଫଲୋ କରାଯାଉଛି। ଆଜି ଯାହା ବି ସିଫ୍ଟିଂର ପ୍ରକ୍ରିୟା ଅଛି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ ବୋଲି ଆମେ ଡେଫିନେଟଲି ଜଣାଉଛୁ। ତା ପାଇଁ ବି SOP ରେ ଅଛି ପ୍ରାବଧାନ, ଆମେ ତାକୁ ଫଲୋ କରିକି ତାକୁ ଆଗାମୀ ଦିନରେ ଆପଣଙ୍କୁ ଜଣେଇବୁ। ତାପରେ ମୁଁ ଟିପ୍ପଣୀ ଦେବିନି। ଭିତରେ ଗଲା ପରେ ଆମ ଟିମ୍ରେ ସମସ୍ତଙ୍କର ମତାମତ ନେଇକି ପରିସ୍ଥିତି ଦେଖିକି ଡିସିଜନଟି ନିଆହବ, ବଟ୍ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି।
କପିଳେନ୍ଦ୍ର ପ୍ରଧାନ ସହଯୋଗୀ ଆମ ସହ ଲଗାତାର ଭାବେ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ, ଗୋଟିଏ ହେଲା ଇନଭେଣ୍ଟ୍ରି ଅର୍ଥାତ୍ ରତ୍ନଭଣ୍ଡାରର ଗଣତି ମଣତି ଏବଂ ଅନ୍ୟଟି ହେଉଛି ରତ୍ନଭଣ୍ଡାରର ମରାମତି। ତ ଯଦି ଆମେ ମରାମତି ପାର୍ଟକୁ ଆସିବାକୁ ଚାହିଁବା, ଆପଣ ଜାଣିଛନ୍ତି 6 ବର୍ଷ ତଳୁ ଜଳ ଜଳ ହୋଇ ଫାଟ ଦେଖାଯାଉଥିଲା କାନ୍ଥରେ, ଯେଉଁ 5ଟି ବିମ୍ ରହିଛି ଦ୍ୱାରରେ, ସେଥିରୁ କୁହାଯାଉଥିଲା 2ଟି ବିମ୍ ଖସି ପଡ଼ିଥିଲା, 3ଟି ବିମ୍ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ତ ଆ ଭିତରେ ଆମେ କହିବା ଯେ ଆଜି କୁହାଯାଉଛି ଏଏସ୍ଆଇ ମଧ୍ୟ, ଏଏସ୍ଆଇ କୁ ସୁଯୋଗ ଦିଆଯିବ, ଏଏସ୍ଆଇ ମଧ୍ୟ ଯାଞ୍ଚ କରିବ। ଯଦି ଏଠି ବଡ଼ ଧରଣର ଫାଟ ଜଣା ପଡୁଛି, ଆହୁରି ଫାଟ ବଢି ଯାଇଥିବ ନିଶ୍ଚିତ ଭାବେ ଆଶଙ୍କା କରାଯାଇପାରେ, ଏଏସ୍ଆଇ କେମିତି ତାର କାମ କରିବ, କିଭଳି ଉପାୟରେ ମରାମତି କରାଯିବ?
ନିଶ୍ଚିତ ଭାବରେ ଯଦି ଦେଖିବା ଯେ ମରାମତି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ରତ୍ନ ଭଣ୍ଡାରରୁ ଆଜି ଯଦିଓ ଉପସ୍ଥିତିରେ ଇଏ ଯୋଉ 11 ଜଣିଆ ଟିମ୍ ସଦସ୍ୟଙ୍କ ଉପସ୍ଥିତିରେ ରତ୍ନ ସବୁ ରତ୍ନ ଅଳଙ୍କାର ଯାହା ମହାପ୍ରଭୁଙ୍କର ଅଛି ତାର ସିଫ୍ଟିଂ ହବ। ଇଏ ସିଫ୍ଟିଂ ଯଦି ଆବଶ୍ୟକ ପଡୁଛି ପରବର୍ତ୍ତୀ ସମୟରେ ଯଦି ନ ସରେ ଆଜି, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଜାରି ରହିବ। କିନ୍ତୁ ଦ୍ୱିତୀୟ କଥା ରହୁଛି ଯେ ଇଏ ସବୁ ମରାମତିର ଯୋଉ ଫାଟ କଥା କୁହାଯାଉଛି, ଯୋଉଟାକି 6 ବର୍ଷ ତଳେ 2018ରେ ଯେତେବେଳେ ତାର ଲେଜର ସ୍କାନିଂ କରାଯାଇଥିଲା ସେ ପକ୍ଷରୁ, ତେଣୁ ସେ ଫାଟ ରହିଛି କି ନାହିଁ, କାରଣ ଏମାନେ ଯେତେବେଳେ ଆସିଲେ ବାହାରିକି ଆସିଥିଲେ ପ୍ରଥମ ଦିନ ଯେତେବେଳେ 14 ତାରିଖରେ ଖୋଲା ଯାଇଥିଲା ଭିତର ରତ୍ନଭଣ୍ଡାର, ସେତେବେଳେ ଆସିଲେ ଭିତରେ ରତ୍ନଭଣ୍ଡାର ସେମାନେ ସେଭଳି କିଛି ଦେଖିବାକୁ ପାଇନଥିଲେ। କିନ୍ତୁ ଯେତେବେଳେ କଢ଼ାଯିବ ସବୁ ରତ୍ନ ଅଳଙ୍କାର, ଇଏ ଆଲମିରା ପଛରେ ହଉ ବା ସିନ୍ଧୁକ ପଛରେ ହଉ, ତା ପରର ସ୍ଥିତି କେମିତି ରହିଛି, ବାସ୍ତବରେ କେତେ ଫାଟ ହେଇଛି, ଏ କିଛି ସେତେବେଳେ ହିଁ ସ୍ପଷ୍ଟ ହବ ଯେତେବେଳେ ଏଏସ୍ଆଇର ସ୍ୱତନ୍ତ୍ର।
ବାସ୍ତବରେ 2018ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଯଦିଓ ଏହା ନିଷ୍ଫଳ ଉଦ୍ୟମ ଥିଲା, କିନ୍ତୁ ସେ ସମୟରେ ରତ୍ନଭଣ୍ଡାରରେ ଫାଟ ଜଳ ଜଳ ଦେଖାଯାଉଥିଲା। କୁହାଯାଉଥିଲା ଯେ 2ଟି ବିମ୍ ଖସି ପଡ଼ିଥିଲା, 3ଟି ବିମ୍ ଯାହା ରହିଛି ଯାହାକି ବିପଦ ସଂକୁଳ ଅବସ୍ଥାରେ ଥିଲା ଏବଂ କୋଉଠି ନା କୋଉଠି ସିଏ ଗୋଟେ ସେତେବେଳେ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଥିଲା। ଆ ଭିତରେ ଯେହେତୁ 6 ବର୍ଷ ବିତି ସାରିଛି, ହୁଏତ ସ୍ଥିତି ଆହୁରି ବିଗିଡ଼ି ଯାଇଥାଇପାରେ। ଆକୁ ନେଇକି ଯେତେବେଳେ ଆଶଙ୍କା ହେଉଛି, ତା ଭିତରେ ଏଏସ୍ଆଇ କେମିତି ଯାଞ୍ଚ କରିବ, କେମିତି ଓ କେଉଁଭଳି ଭାବରେ ମରାମତି ହେବ ଏବଂ କେଉଁ କେଉଁ ଯାନ୍ତ୍ରିକ ଉପକରଣ ପ୍ରକୃତରେ ଏଥିରେ ବ୍ୟବହାର ହେବ, ମରାମତି କିଭଳି ଉପାୟରେ କରାଯିବ, ଇଏ ବଡ଼ ପ୍ରଶ୍ନ। କପିଳେନ୍ଦ୍ର, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଯଦି କହିବା ଯୋଉ ମରାମତି ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏଏସ୍ଆଇ ପାଇଁ, କାରଣ ମରାମତି କରିବା, କାରଣ ରତ୍ନ ଅଳଙ୍କାର ସବୁ ସ୍ଥାନାନ୍ତର ହେବା ପରେ ଯୋଉ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେ ଷ୍ଟ୍ରଙ୍ଗ ରୁମ୍କୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରତ୍ନ ଅଳଙ୍କାର ସବୁ ସ୍ଥାନାନ୍ତର ହେବା ପରେ ତାପରେ ହିଁ ଇଏ ଯାଞ୍ଚ କରିବ ଏଏସ୍ଆଇର ଟିମ୍। ତାଙ୍କୁ ସ୍ୱତନ୍ତ୍ର ଗୋଟେ ଦିନ ଦିଆଯିବ, ଯୋଉଠି ତାଙ୍କର ଏକ୍ସପର୍ଟାଇଜ, ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ଏଏସ୍ଆଇର, ସେମାନେ ଯାଞ୍ଚ କରିବେ। ସେଥିରେ ବିଭିନ୍ନ ପ୍ରକାର ଯନ୍ତ୍ରୀ ରହିବେ, ଯୋଉମାନେ ମନ୍ଦିର କାର୍ଯ୍ୟ କରୁଛନ୍ତି ସେଭଳି ବିଶେଷଜ୍ଞଙ୍କୁ ନିଆଯିବ। ତେଣୁ ଫାଟ କେତେ ହେଇଛି, କେତେ ମରାମତି ଆବଶ୍ୟକ, କେତେ ଦିନ ଲାଗିବ, ଏସବୁ କିଛିର ଯାଞ୍ଚ ହେବ ଏବଂ ତାପରେ ହିଁ ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିବ, ଯେତେବେଳେ ସମ୍ପୂର୍ଣ୍ଣ ମରାମତି ହେଇପାରିବ। କାରଣ ଯେମିତି ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ଆଇନ ମନ୍ତ୍ରୀ ହୁଅନ୍ତୁ, ଏ କଥା କହୁଥିଲେ ମରାମତି ଯେମିତି ଭଲ ହେବ, ଆଗାମୀ 50 60 ବର୍ଷ କିମ୍ବା 100 ବର୍ଷ ପାଇଁ ଯେମିତି ମରାମତି ଦରକାର ନ ପଡ଼ିବ, ସେଭଳି ଭାବରେ ମରାମତି କରିବାକୁ ଏଏସ୍ଆଇକୁ କୁହାଯିବ ଏବଂ ସେଥିପାଇଁ ଏଏସ୍ଆଇକୁ ସମୟ ମଧ୍ୟ ଦିଆଯିବ, ଯୋଉ ସମୟ ଏଏସ୍ଆଇ ନିର୍ଦ୍ଧାରଣ କରିବ।
କାରଣ କପିଲେନ୍ଦ୍ର, ଇଏ ବି ପ୍ରକୃଷ୍ଟ ସମୟ, ବର୍ଷା ଦିନ, ଆଜି ମଧ୍ୟ ପୁରୀରେ ବର୍ଷା ହେଉଛି।
କିନ୍ତୁ ବର୍ତ୍ତମାନ ଅଳଙ୍କାରର ଯୋଉ ସ୍ଥାନାନ୍ତର, ଏ ଅଳଙ୍କାରର ସ୍ଥାନାନ୍ତର କେତେ ସମୟ ଲାଗିବ, ଆଜି ସରିବ?
ଯଦି କୋଉଠି ଫାଟ ଥିବ, ଛାତରେ ଫାଟ ଥିବ, କାନ୍ଥରେ ଫାଟ ଥିବ, ତାହେଲେ ବର୍ଷା ପାଣି ଯଦି ପଡୁଥିବ ସେଇଟା ବି ସ୍ପଷ୍ଟ ଭାବେ ଜଣାପଡିବ। ଇଏ ପ୍ରକୃଷ୍ଟ ସମୟ ଆମେ କହିପାରିବା ଏଏସ୍ଆଇର ଯାଞ୍ଚ ପାଇଁ।
ପୂଜା, ଯଦି ଆମେ କହିପାରିବା ଫାଟରେ ପାଣି ପଡ଼ିବା କଥା, କାରଣ ଇଏ ରତ୍ନଭଣ୍ଡାର ତଳ ଅଂଶରେ ରହିଛି। ଯେତେବେଳେ ଉପରୁ ଯେତେବେଳେ ମରାମତି ଅଲରେଡି ହେଇସାରିଛି, ତେଣୁ ସେ ପାଣି ଗଳିବାର ଆଶଙ୍କା ବହୁତ କମ୍ ବା ସମ୍ଭାବନା ବହୁତ କମ୍। କିନ୍ତୁ ଭିତର ରତ୍ନଭଣ୍ଡାରରେ ଫାଟ, କାରଣ ଏମାନେ ହାଇମାସ୍କ ଲାଇଟ୍ ନିଆଯାଇଛି, ସବୁ ପ୍ରକାରର ଉପକରଣ ନିଆଯାଇଛି, ତାର ସ୍କାନିଂ କରିବେ, ଲେଜର ସ୍କାନିଂ କରିବେ, ତେଣୁ ସେମାନେ ଜାଣିବାରେ କୌଣସି ଅସୁବିଧା ରହିବନି। ଯଦିଓ ବର୍ଷା ଦିନ ଯଦି ପାଣି ଗଳୁଥାଏ ତାହେଲେ ଜଣାପଡ଼ିବ, କିନ୍ତୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ପାଣି ଗଳୁ ନଥିବା କଥା ଯାହା ପ୍ରଥମ ଯେତେବେଳେ ଖୋଲା ଯାଇଥିଲା ଭିତର ରତ୍ନ, ସେତେବେଳେ ସେମାନେ ସ୍ପଷ୍ଟ କରିଛନ୍ତି। କେବଳ ଟିକେ ସନ୍ତସନ୍ତିଆ ଏଇଥିପାଇଁ ରହିଛି, ଯେହେତୁ 46 ବର୍ଷ ହେଲା ଖୋଲା ଯାଇନଥିଲା, ତା ଭିତରେ ଧୂଆଁ ହେଇଯାଇଥିଲା, ଧୂଳି ହେଇଯାଇଥିଲା, ସେଥିପାଇଁ ଜଣାପଡୁଥିଲା। କିନ୍ତୁ ଇଏ ଯେତେବେଳେ ଯାଞ୍ଚ କରିବେ, ସେମାନେ ବିଭିନ୍ନ ଉପକରଣ ନେଇଯିବେ। ଏବେ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, ଜଣା ପଡିଯିବ ଫାଟରେ କଣ ସେ କାହିଁକି ଫାଟ ହେଇଛି ଏବଂ ଇଏ ନିଶ୍ଚିତ କଥା କେତେ ଫାଟ ହେଇଛି, କେତେ ମରାମତି ଆବଶ୍ୟକ, କେତେ ଦିନ ଆବଶ୍ୟକ, ଏସବୁ କଥା ସ୍ପଷ୍ଟ ହେଇଯିବ ଯେତେବେଳେ ଏଏସ୍ଆଇର ଏକ୍ସପର୍ଟ ଟିମ୍ ଏସବୁ କିଛି ଯାଞ୍ଚ କରିବେ।
ନିହାତି କପିଲେନ୍ଦ୍ର, ଯାହା ଆପଣ କହୁଛନ୍ତି ଅତ୍ୟାଧୁନିକ ଯନ୍ତ୍ରପାତି, ହାଇମାଷ୍ଟ ଲାଇଟ୍ ଯାଇଛି, ତ କୋଉଠି ନା କୋଉଠି ଚିତ୍ର ତ ସବୁ ସ୍ପଷ୍ଟ ହେଇଯିବ। କିନ୍ତୁ ଆରମ୍ଭରୁ ଯାହା ଆପଣ କହିଲେ, ଇଏ ଏଏସ୍ଆଇ ପାଇଁ ବେଶ ଆହ୍ୱାନ ଭରା ରହିବ ମରାମତି କାର୍ଯ୍ୟ ରତ୍ନ ଭଣ୍ଡାର। ପରବର୍ତ୍ତୀ ସମୟରେ କପିଲେନ୍ଦ୍ର ଆପଣଙ୍କ ପାଖକୁ ପୁଣି ଫେରୁଛୁ, କାରଣ ସେ ଶୁଭ ବେଳା ମାହେନ୍ଦ୍ର ବେଳା ପାଖେଇ ଆସୁଛି ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ସ୍ଥାନାନ୍ତର ହେବ। ଛୋଟ ବ୍ରେକ୍, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଓକେ, ବ୍ରେକ୍ ନବା, କିନ୍ତୁ ଇଏ ବଡ଼ ସୂଚନା ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଦବାକୁ ଚାହିଁବୁ ଯେ ଜଣେ ପରେ ଜଣେ ସଦସ୍ୟ ଆସି ପହଞ୍ଚି ସାରିଛନ୍ତି ଅଧିକୃତ ଟିମ୍ର ଏବଂ ପ୍ରତିକ୍ରିୟା ଆମେ ଶୁଣିବା। ଏସ୍ପି ଆସି ପହଞ୍ଚିଛନ୍ତି ପୁରୀର।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେ କାର୍ଯ୍ୟଟା ଆରମ୍ଭ ହେବ। ମୁଁ ପ୍ରଥମରେ ବି କହିଥିଲି ଯେ ସମସ୍ତ କାର୍ଯ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ହେଉଛି। ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ପ୍ରଥମ ଦିନରେ କରିଥିଲୁ basing on the standard operating procedure, ଆଜି ମଧ୍ୟ ଅନୁରୂପ ଭାବରେ ସେଇ ଷ୍ଟାଣ୍ଡାର୍ଡ ଏସ୍ଓପି ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗ୍ରହଣ କରାଯିବ। ଠିକ ସେଇ ଭାବରେ ରହିବ। ମୁଁ ଦେଖନ୍ତୁ, ମୁଁ ସିଫ୍ଟିଂ, ଷ୍ଟୋରିଂ ଏ ବାବଦରେ ମୁଁ କିଛି କହିବା ପାଇଁ ଅଥରାଇଜ ନୁହେଁ। ମୁଁ କେବଳ ଆପଣଙ୍କୁ କହିବି ଯେ ସୁରକ୍ଷା ବ୍ୟବସ୍ଥାର ବି ହାଇ ଲେଭେଲ କମିଟି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରିଛନ୍ତି। ସେମାନେ ଯୋଉ ହାଇ ଲେଭେଲ କମିଟି ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କୋଉଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କୋଉଠି ସିସିଟିଭି ସର୍ଭେଲାନ୍ସ ଲାଗିବ, କୋଉଠି ପୁଲିସ ଗାର୍ଡ ମୁତୟନ ହେବେ, ସେସବୁ ପ୍ରୋସିଜର ଅନୁଯାୟୀ ଆମେ ଆରେଞ୍ଜମେଣ୍ଟ କରିଛୁ। ମନ୍ଦିର ବାହାରେ ବି ଆପଣମାନେ ଦେଖୁଥିବେ ଆମ ଅଫିସର ମୁତୟନ ଅଛନ୍ତି ଏବଂ ମନ୍ଦିର ଭିତରେ ସବୁ କାମ ହବ। ଯାହା ବି କହିବେ ଶ୍ରୀମନ୍ଦିର।
ରତ୍ନଭଣ୍ଡାରରୁ ସିଫ୍ଟିଂ କରାଯିବା ପରେ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ, ସିସିଟିଭି ଏବଂ କଣ୍ଟ୍ରୋଲ ରୁମ୍ କିଭଳି ଭାବେ ରହିବ,
ସେଇଟା ତାର ସମସ୍ତ ବ୍ୟବସ୍ଥା ହାଇ ଲେଭେଲ କମିଟିର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଦ୍ୱାରା କରାଯାଇଛି। ଜୟ ଜଗନ୍ନାଥ।